ଆଜି ରୁଟି ବନଉଛି। ଦେଖ, ପୁରା ଝାଳ ଦେଖ ତା ଦେହର। ସେ ଆଜି ନିଜେ ରୁଟି ବନେଇବ ଆଉ ଖାଇବ। ଗୋଟେ ହିଁ ବନେଇକି ରଖିଛି। ଦେଖ, ଏଇଟା ହେଉଛି ତା ରୁଟି। ଗୋଟେ ବନେଇଛି, ଆଉ ଦୁଇଟା ବନେଇଲେ ସେ ଖାଇବ ଆଜି। ଦେଖ, ଏ ଦେଖ, ଦେଖ, ଆମ ମା ଝିଅକୁ ଦେଖ। ଅନ୍ଧାରକୁ ଗରମକୁ ସବୁ ଏକା ସାଙ୍ଗର ଦୁଃଖ। ଏଇଟା ଦେଖ, ଆମେ ମୋବାଇଲ ଜଳେଇକି ମାନେ ବର୍ତ୍ତମାନ ଖାଇବୁ, ସବୁ କରିବୁ। ବିଜୁଳି ଘଡ଼ଘଡ଼ି ବହୁତ ମାରୁଛି ଯେହେତୁ କିଛି ଆଉ ଆମ ପାଖ କିଛି ଆଉ ସାଧନ ନାହିଁ ଆମ ପାଖର। ଗୋଟେ ଚାର୍ଜ ଲାଇଟ୍ ଏପର୍ଯ୍ୟନ୍ତ କିଣା ହେଇନି ଆଉ ମୋବାଇଲର ଚାର୍ଜ ବି ନାହିଁ, ସରିଗଲାଣି। କାରଣ 4ଟା ବେଳୁ ଲାଇଟ୍ ପୁରା କାଟିଛି। 4ଟା ବେଳୁ କାଟିଛି, ଆମେ ଜାଣିନଥିଲୁ। ଭାବେ ଏମିତି ଯାଏ ଆସେ, ଭାବିଲି ପଳେଇ ଆସିବ। ଦେଖିଲା ବେଳକୁ ଲାଇଟ୍ ଦେଲାନି। ଆଉ ଏତେ ଜୋର ବିଜୁଳି ଘଡ଼ଘଡ଼ିରେ ମୋବାଇଲରେ ବି ଚାର୍ଜ ନାହିଁ। ଆଉ ଯେତିକି ଚାର୍ଜ ଅଛି ବର୍ତ୍ତମାନ ସେଇଥିରେ ଖାଇ ପିଇକି ଆମେ ଶୋଇବୁ, ହେଲା। ରାଧେ ରାଧେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଏଇଟା ହାଇ କରିଦେ, ରାଧେ ରାଧେ କରିଦେ, ନମସ୍କାର କରିଦେ, ନମସ୍କାର, ଜୟ ଜଗନ୍ନାଥ। ହାତ ଉପରେ କରିକେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାସ୍, ଅଳସ ଭାଙ୍ଗିବା ବି ହେଇଗଲା। ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ, ଢେର ସାରା ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ମୁଁ ବିଲକୁଲ ବର୍ତ୍ତମାନ ଭଲ ହେଇଗଲିଣି। ଗୋଡ଼ ବିନ୍ଧା, ମୁଣ୍ଡ ବିନ୍ଧା, ମୁଣ୍ଡ ଘୁରା ସବୁ ଠିକ୍ ହେଇଯାଇଛି। ଆଉ ବର୍ତ୍ତମାନ ସମୟ ହେଇଗଲାଣି 9ଟା। ପ୍ରିନ୍ସେସ୍ ଆମର ଉଠିଲେଣି। ବର୍ତ୍ତମାନ ଇଆଡ଼େ କାମ। ଆଉ ଗୋଟେ ଆମର ରାଜକୁମାର, ସିଏ ତ ରାଜକୁମାର ଠାରୁ ବି ଆହୁରି ଉପରେ। ଦେଖୁଛନ୍ତି, ପେଟେଇକି ପଡ଼ିଛି। ସେ ରାଜକୁମାର ବି ସେ ଆକାଶ ଅନ୍ନ କ'ଣ, ଆକାଶ ଅମ୍ବାନୀ, ଅନନ୍ତ ଅମ୍ବାନୀ, ସେ ଯେଉଁ କ'ଣ ତା ନାଁ ଭୁଲି ଯାଉଛି ମୁଁ। ସେ ଅମ୍ବାନୀଙ୍କ ଦୁଇଟା ପୁଅ ତା ପଛ ପାଖରେ ଫିକା ହେଇଯିବେ, ବୁଝିଲ। ଦେଖ, ଆଜି ଟିକେ ଜଲ୍ଦି ଉଠି ପଡ଼ିଛି। ମାନେ ଉଠି ପଡ଼ିଛି, ସବୁବେଳେ ତ ଲେଟ୍ରେ ଉଠେ ଟ୍ୟୁସନ୍ ନାହିଁ କହିକି। ଆଜି ଜଲ୍ଦି ଉଠି ପଡ଼ିଛି, ମାନେ ଆହୁରି ଘଣ୍ଟେ ଏପଟୁ ମୋବାଇଲଟା ଧରିବା ଆରମ୍ଭ ହେଇଯାଇଛି। କାନନର ଯେଉଁ କ୍ରୋକୋଡାଇଲ୍ ମାନେ ଥାନ୍ତି ନା, ବଡ଼ ବଡ଼ କ୍ରୋକୋଡାଇଲ୍ ମାନେ ଦେଖିଲା ବେଳକୁ ପୁରା ମଲା ଭଳିଆ ଲାଗୁଛି, କିନ୍ତୁ ବଞ୍ଚିଥାନ୍ତି ସେଗୁଡ଼ା। ଖାଲି ଏଇଭଳିଆ ପେଟେଇକି ପଡ଼ିଥାନ୍ତି। ମାନେ ଦିନରେ ସେ ଏତିକି ବି ଘୁଞ୍ଚନ୍ତିନି। ସେ ସେମିତି ଖାଲି ପେଟେଇ ପଡ଼ନ୍ତି। ଆଉ ତା ମୁହଁ ପାଖକୁ ବୋଧେ ସେ ମାଂସ ଫାଂସ ଫିଙ୍ଗନ୍ତି, ସେଆକୁ ସେ ଖାଇକି ବଞ୍ଚନ୍ତି, ନହେଲେ ସେ ହଲନ୍ତିନି। ଇଏ ହେଉଛି ଆମର ସେଇ ନନ୍ଦନକାନନରେ ଥିବା କ୍ରୋକୋଡାଇଲ୍ କୁମ୍ଭୀର। ତାର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଭଳି ପଡ଼ିଥାଏ, ହଲେ ନା। ଖାଲି ବାଧ୍ୟର, ମାନେ ଯେଉଁ କାମଟା କରିବାକୁ ବାଧ୍ୟ ଏକଦମ ନ କଲେ ନ ହେବ, ଯେଉଁଟା ହେଲା ଟିକେ ଗାଧେଇବା ଆଉ ଟଏଲେଟ୍ ବାଥରୁମ୍ ଟିକେ ଯିବା ଆଉ ଖାଇବାକୁ ଯିବା, ଭୋକ ଲାଗିଲେ ତ ଖାଇବାକୁ ପଡ଼ିବ। ତ ସେତିକି ଛଡ଼ା ସେ କ୍ରୋକୋଡାଇଲ୍ ତାର କେଉଁଠି ହଲେ ନା। ଆଉ ସେମିତି ସକାଳୁ ନେଇକି ରାତି ପର୍ଯ୍ୟନ୍ତ ଏମିତି ପଡ଼ିଥାଏ। ସେ ହେଲା ନନ୍ଦନକାନନର ଗୋଟେ ସରୀସୃପ କ୍ରୋକୋଡାଇଲ୍, କୁମ୍ଭୀର, ଯାହା ବି କୁହ ତାକୁ। ତ ସବୁଠାରୁ ଆକ୍ଟିଭ ଜୀବ ହେଉଛି ଆମର ଏଇଟା ସୁନାମର। ଉଠିଲା ବର୍ତ୍ତମାନ। ତ ନା ଏଇଟା ଆମର ଗୋଟେ ସୁନ୍ଦର ଜୀବ, ଗୋଟେ ସୁନ୍ଦର ଆତ୍ମା। ତ ଚାଲନ୍ତୁ, ତାକୁ ବର୍ତ୍ତମାନ ଉଠେଇବା। ସେ ବିରକ୍ତି ହେଇଯାଉଛି। ତାର ଏଇନା କାମ, ତାର ଟଏଲେଟ୍ ବାଥରୁମ୍ କାମ କରିବା, ବ୍ରସ୍ କରିବା, ମୁଣ୍ଡ କୁଣ୍ଡେଇବା, ସବୁ କରିସାରିକି ତାର ବ୍ରେକଫାଷ୍ଟ ବନେଇବା। ତ ରୁହନ୍ତୁ। ଆଜି କି କାନ୍ଦଲ ଧନ ଏଇଟା? ଆଁ, ଏଇଟା କାନ୍ଦିବାର କାରଣଟା ହେଉଛି ସେଇ ଯେଉଁ ଇୟରଫୋନ୍। ବେଳେବେଳେ ଏବେ ବି ମନେ ପଡ଼ିଯାଉଛି। 2 ଦିନ ହେଲା ଯାଇ ବି ଟିକେ ମନେ ପଡ଼ୁଛି, ପୁଣି ଭୁଲି ଯାଉଛି, କିନ୍ତୁ ଉଠିଲା ବେଳକୁ ଟିକେ ମାଗୁଛି। ଦେଖ, ଆଣ ଆଣ ତା ମୋବାଇଲ ଆଣ। ସେଠି ମୋବାଇଲ ଟିକେ ବଜେଇଲେ ତାପରେ ଟିକେ ଭୁଲିଯିବ। ଆଁ, କାନ୍ଦି ପକାଏ ସାଙ୍ଗେ ସାଙ୍ଗେ। ଦେଖ, କି କାନ୍ଦ ଦେଖ, ମନରେ ତ ପଡ଼ି ଯାଉଛି ଧନ। ତ ଫ୍ରେଣ୍ଡସ୍, ତା ମୁଡ୍ ବର୍ତ୍ତମାନ ଆଉ ଠିକ୍ ହବନି। ଏଇଟା ମୋବାଇଲଟା ଆରମ୍ଭ ହେଲା ଏଇଠି ଗୀତ ଶୁଣି ଶୁଣି। ଯୋଉ ଗୀତଟା ପସନ୍ଦ ଆସେ ଦେଖିଦେଲା। କାନ ଦରକାର, କାନ ଦରକାର। ସେ ଭୁଲିଯିବ, ଟିକେ ସମୟ ବାଜିଲା ପରେ ଭୁଲିଯିବ। ତ ଚାଲନ୍ତୁ, ଏଥର କିଚେନ୍ ଯିବା ଆମର। ଶୁଣିଲେ ଯାଇକି ଟିକେ ଭୁଲିବ। ଦୁଇ ଚାରିଟା ଗୀତ ଏପଟ ସେପଟ କଲେ ଭୁଲିଯିବ। ନହେଲେ ଟିକେ ମନରେ ପଡ଼ିଯାଉଛି, ଦୁଇ କାନରେ ହାତ ଦେଇ ଦେଉଛି ବ୍ଲୁଟୁଥ୍ ତା ପାଇଁ। ବହୁତ କଷ୍ଟରେ 2 ଦିନ ହେଲା ତାକୁ ଭୁଲା ହେଇଛି। ଭଲ ଜିନିଷ ନୁହେଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ ବନେଇବି ଭାବୁଛି। ତା ଲାଗି ବନେଇବି, ୟା ଲାଗି ବନେଇବି, ସମସ୍ତଙ୍କ ପାଇଁ ବର୍ତ୍ତମାନ ଅଲଗା ଅଲଗା। ଚାଲନ୍ତୁ ରେଡ଼ି କରିବା। ବ୍ରେକଫାଷ୍ଟଟା ବନେଇ ଦେଇକି ମୁଁ ଯିବି ତାକୁ ବ୍ରସ୍ କରିବା ପାଇଁ, କାରଣ ତା ମୁଡ୍ ଠିକ୍ ନାହିଁ ନା, ବ୍ରସ୍ ବି କରିବାକୁ ମୋତେ ଦେବନି। ତ ପ୍ରଥମେ ତା ବ୍ରେକଫାଷ୍ଟଟା ବନେଇ ନେବା। ତ ଫ୍ରେଣ୍ଡସ୍, ଆଉ କିଛି ନ ଭାବି ଚିନ୍ତିକି ଏଇ ସୁଜି ବନେଇଦେବା, ସୁଜିର ଉପମା। ଆଳୁ ବି ଟିକେ କାଟି ଦେଇଛି ଆଉ ସବୁ ରେଡ଼ି। ତ କଢ଼େଇ ରେଡ଼ି, ସୁଜିର ଉପମା ଟିକେ କରିବା। ଆଉ ଏଇଠି ମୁଁ କ୍ଷୀର ଟିକେ ବସେଇ ଦେଇଛି, ଚା କରିବି, ତାଙ୍କ ଲାଗି ନାସ୍ତା ବନେଇଦେବି। ଦୁଇ ଜଣ ପାଇଁ ଗୋଟେ ବନେଇବି, ଅଲଗା ଅଲଗା ବନେଇ ପାରିବିନି। ସେ ଖାଇଲେ ଖାଉ, ନହେଲେ ନାହିଁ, ବୁଝିଲ।
ସେ ସୁଜିର ଉପମା ଖାଇବନି, ଇଏ ଖାଇବନି, ମୁଁ କେତେ ଡେଲି ଡେଲି କ'ଣ କେଉଁଠୁ ଆଣିବି? ତ ଚାଲନ୍ତୁ ଆରମ୍ଭ କରାଯାଉ। ତ ଫ୍ରେଣ୍ଡସ୍, ସେଇଠି ଦୁଇ ଜଣଙ୍କ ରେଡ଼ି ହେଇଗଲା। ଜଣଙ୍କର ସୁଜି ଉପମା ଆଉ ଜଣଙ୍କର ଚୁଡ଼ା ସନ୍ତୁଳା। ସେ ସୁଜି ଉପମା ଖାଇବନି, ସେଥିପାଇଁ ଆମର କିଏ ଟେନସନ୍ ନେବ? ଦୁଇ ଜଣଙ୍କର ଅଲଗା ଅଲଗା କରିଦେଲି, ଏକା ପରିବା। ତ ଚାଲନ୍ତୁ ଦେଖିବା କ'ଣ କରୁଛି ସେ। ଏଠି ରହିଲା, ଦେଖ, ପୁରା ଟେଷ୍ଟି ଦେଖାହେଉଛି, କଲରଫୁଲ୍, ଏକଦମ ଡିଲିସିୟସ୍। ଯିଏ ଖାଇବ ସେ ବୁଝିବ। ଦେଖିଲ, କୁମ୍ଭୀର ଏଥର ଉଠିକି ବ୍ରସ୍ କରିକି ବସିଛନ୍ତି। ଏଇଟା ତାଙ୍କର ରହିଲା ବ୍ରେକଫାଷ୍ଟ। ଅର୍ଜେଣ୍ଟ କଲ୍ ବି ଆସେ କାର କାର ତାଙ୍କର। ହେଇଗଲାଣି ଗୋଟେ ବଡ଼ ପିଲା, ଫୋନ୍ ବି ଆସେ ଲୋକଙ୍କର ୟା ପାଖକୁ। ଦେଖ, ସେଇଠି ଯାହା ହବ ସେ କଣରେ ବସିକି। ସକାଳୁ ଉଠିଲାଣି, କହିଲି ବାବୁ ବ୍ରସ୍ ପେଷ୍ଟ ନାହିଁ, ଯାଉ ଆଣିବୁ ଯା। ତ ପଇସା ଆଣିକି ମୁଣ୍ଡ ଉପରେ ଥୋଇଲି, ବାବୁ ପେଷ୍ଟ ନାହିଁ, ପେଷ୍ଟ ନାହିଁ। ପେଷ୍ଟକୁ କାଟିକି ବ୍ରସ୍ କଲା। ସେ ପେଷ୍ଟ ନଥିଲା ତ କାଟିକି ତା ଭିତରେ ବ୍ରସ୍ ପୁରେଇକି ତାକୁ ବାହାର କରିକି ବ୍ରସ୍ କଲା। କିନ୍ତୁ ଗୋଟେ ଛୁଆ ଗଲାନି ଦୋକାନ ଗୋଟେ ପେଷ୍ଟ ଆଣିବା ପାଇଁ। ହେଲା, ମାନେ ସେ ନାଇଁ କହିଲେ ନନ୍ଦନକାନନର କୁମ୍ଭୀର ବି ଟିକେ ହେଲେ ହଲୁଥିବେ। ଏ ରହିଲା ତା ମୁହଁ ପାଖରେ, ଏଇଟା ଖାଇବ। ତ ଚାଲନ୍ତୁ, ଏଥର ଗୁନୁ ମାମାଙ୍କର ଉପମାଟା କରିଦେଇଛି, ତାକୁ ବ୍ରସ୍ କରେଇବା। ତା ମୁଡ୍ ଟିକେ ଠିକ୍ ହେଲାଣି ଗୀତ ଶୁଣିକି, ତାକୁ ବ୍ରସ୍ କରିକି ଖୁଆଇବା। ତ ଚାଲନ୍ତୁ, ତାକୁ ଖୁଆଇ ଖୁଆଇ ଦେଇକି ମୁଁ ଗାଧେଇବି, ଚା ଟିକେ ପିଇ ଦେଇଛି। ଚାଲନ୍ତୁ। ଆଜି ଗୁନୁ ମାମାଙ୍କ ଲାଗି ହେଇଛି ସୁଜିର ଉପମା ଟିକେ। ତ ବହୁତ କଷ୍ଟ ହବ, ଖାଲି ନାଁ ଶୁଣିଲା ବେଳକୁ ପୁରା ଚିଙ୍ଗି ଭଳିଆ ଡେଇଁ ଯାଉଛି। ଦେଖ, ସୁଜି ଉପମା ଖାଇବନି। ମୁଁ ଡେଲି ଡେଲି କୋଉଠି କ'ଣ ଆଣିବି ତୋ ଲାଗି କହ? ଡେଲି ଡେଲି ସେ କେତେ ସେ ଓଟ୍ସ ଆଉ ଦାଲିଆକୁ ବନଉଥିମି କହ? ଖାଇବନି ସୁଜି ଉପମା। ତମେ ଖାଇକି ନାଇଁ ଖାଇକି ଟିକେ ଖାଇଦେ। ଫ୍ରେଣ୍ଡସ୍, ଏଇଠି ଆମର ସୁନ୍ଦର ଭାବରେ ରୋଷେଇ କାର୍ଯ୍ୟଟା ସମାପନ ହେଇସାରିଛି। ତରକାରୀ ଗୁଡ଼ାକ ଆପଣମାନଙ୍କୁ ଦେଖାଇ ସାରିଛି, ଝାଳ ମାଳରେ ଆଣ୍ଠିଏ ହେଇସାରିଛି। ତ ଦେଖେଇ ଦେଇକି ସିଧା ବାହାରକୁ ପଳେଇବା। ଆଜି ମୁଁ କ'ଣ କ'ଣ ରୋଷେଇ କରିଛି, ଚାଲନ୍ତୁ। ତ ଏଇଠି ଅଛି ଆମର ଡାଲମା, ଏଇଠି ଆଳୁ ଆଉ କଲରା ଭଜା, ସବୁ ଗରମ ଗରମ, ଢାଙ୍କିନି, ବାମ୍ଫ ଟିକେ ବାହାରି ଯାଉ। ଏଇଠି ଭେଣ୍ଡି ଭଜା, ସମସ୍ତଙ୍କ ହିସାବରେ ରୋଷେଇ ହେଇଛି। ଡାଲମାଟା ହେଉଛି ଧନର, ଆଉ ଇଏ ଗୁଣବାନର ହେଉଛି କଲରା ଖାଇବନି ଯେହେତୁ, ତାର ହେଉଛି ଭେଣ୍ଡି ଭଜା ଟିକେ କରାହେଇଛି, ଆଉ ଆମର ହେଉଛି କଲରା ଆଳୁ ଭଜା। ତ ଦେଖିଲେ, ରୋଷେଇ ସରିଯାଇଛି। ଟିକେ ଖାଲି ଗରମଟା ଛାଡ଼ିଯାଉ, ଢାଙ୍କିବା, କାରଣ ସମୟ ହେଇଗଲାଣି ଖାଇବାର। ତ ତା ଆଗରୁ ଆଉ ଗୋଟେ ଜିନିଷ ଚାଲନ୍ତୁ ଦେଖିବା। ହଁ, ସରୀସୃପ ଜାତୀୟ ଟିକେ ଏଠୁ ଉଠି ଯାଇକରି ସେଠି ପଡ଼ିଥିଲା, ପୁଣି ଏମିତି ପଲଟି ଯାଇଛନ୍ତି ବର୍ତ୍ତମାନ କୁମ୍ଭୀର ଆମର। ଦେଖିଲେ, ଦେଖିପାରୁଛନ୍ତି ସାଙ୍ଗମାନେ, ଏ କେମିତିଆ କଳା କୁମ୍ଭୀର?
ମୁଁ ଭାଲୁ।
ହୁଁ, ତୁ ଭାଲୁ ଠିକ ନା? ତୁ ହଉଛି ଭାଲୁ, ହାଡ଼ରୁ ମାଂସ ସବୁ ଚାଟିକି ଖାଇଦେବୁ। ଦେଖ। ତ ଫ୍ରେଣ୍ଡସ୍, ସରିଗଲା ରୋଷେଇବାସ। ଗୁନୁ ମାମା ଆମର ଗାଧେଇ ସାରିଲେଣି। ଚାଲନ୍ତୁ ସୁନା ମାମାକୁ ଟିକେ ଦେଖିବା, ତାପରେ ଭୋଜନ କରିବା। ଲାଗିଲାଣି ଭୋକ। ଯିଏ ଖାଉଛି ଖାଉ, ଯିଏ ନ ଖାଉଛି ନ ଖାଉ। ଚାଲନ୍ତୁ, ଧନ ଏପଟେ ପାଟି କରୁଛି। ଏଠି ଧନ ସରି କହୁଛି, ଦେଖ, ସରି ଧନ, ସରି ବୋଲେ।
ସରି ବୋଲ ସୁମିତ୍ରା, ସରି ବୋଲ।
ସରି କି ବୋଲ? ସେ ସରି କହୁନି। କାନ୍ଦା କାନ୍ଦା କାନ୍ଦା, ସୁନ୍ଦର ମୋଡ଼ା ଦେଖେ ସମସ୍ତେ। ଦେଖ, ଲାଲ କରିକି ସମସ୍ତେ।
ଦେଖ ଦେଖ, ସୁନ୍ଦର ଦେଖ।
ଦେଖ, ସକାଳେ ମନରେ ପଡୁଛି। ଦେଖ ମୋ ବାଲୁ ବୋଉଲୋ, କି ସୁନ୍ଦର ଦେଖାଯାଉଛି ଲୋ।
ଲାଲ।
ଲାଲ ଲାଲ। ତ ଫ୍ରେଣ୍ଡ ଦେଖ, ଗାଧେଇକି ଆସିଛି ନା, ଏଇନା ଗାଧେଇକି ଆସିଲା ପରେ ଟିକେ ମନରେ ପଡ଼ିଯାଏ। ଆଉ ସକାଳୁ ଉଠିବ ଟିକେ ମନରେ ପଡ଼ିଯାଏ, ପୁଣି ନା ମୋବାଇଲ ଦେଖିଲେ ଟିକେ ଭୁଲିଯିବ। ତାପରେ ହଉଛି ପୁଣି ହଉଛି ଖାଇଲା ବେଳେ ଟିକେ ମନରେ ପଡ଼ିବ। ସେମିତି କେନ୍ଦ୍ରା ବଜଉଥିବ ତ କାନ ପାଖ ଶୁଣତେ କିଛି ଦବନି। ଯାହା ବି ହଉ, ଏଇନା ଟିକେ ମୋବାଇଲ ବଜେଇଲେ ଟିକେ ଭୁଲିଯିବ ସେ କିଛି ସମୟ ପରେ। ଆଉ ତ ରେଡି ହେଇଯାଇଛନ୍ତି ସୁନ୍ଦରୀ। କେତେ ବଦମାସ ଦେଖ, ମୁହଁଟା ବି ଦେଖଉନି ଦେଖ। ବୋଉଲୋ ଲୋ ବୋଉଲୋ। ତ ଚାଲନ୍ତୁ ଏଥର ଖାଇବା, ଭୋକ ଲାଗିଲାଣି। ଏଇନା ଧନ ଟିକେ ମୋବାଇଲ ଦେଖିକି ଭୁଲିଯିବ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ସମୟ ବର୍ତ୍ତମାନ ହେଲାଣି 6ଟା। ଆଉ ଏଠି ଏତେ ଜୋରେ ବିଜୁଳି ଘଡ଼ଘଡ଼ି ମାରୁଛି ଯେ ମାନେ କହିବା କଥା ନୁହେଁ। ଏତେ ଜୋରେ ଘଡ଼ଘଡ଼ି ମାରୁଛି, ବର୍ଷା ଫର୍ଷା କିଛି ନୁହେଁ, ଖାଲି ଶୁଖିଲା ଘଡ଼ଘଡ଼ି ମାରୁଛି। ତ ଏଇଠି ସାମ୍ନାରେ ଗୋଟେ ଅଛି ରାସନ ଦୋକାନ।
ଟିକେ ଦୂର।
ତ ଆମେ ଯାଉଛୁ, ବାବୁର ମୋର ଏ ବ୍ୟାଗଟା ଧରିଛି। ଆମର ଆଳୁ ନାହିଁ, ତେଲ ନାହିଁ, ପେଷ୍ଟ ନାହିଁ, ଟିକେ ଟିକେ କ'ଣ ସରିଛି, ଯାଉଛୁ ଏଠୁ ନେଇକି ଆସିବୁ। ଆସିଲେ କଥା ହେମି, କାରଣ ବର୍ଷା ପବନ ଆସିଲାଣି ଜୋରସେ, ରାତି ଲାଗି ନେଇକି ଆସୁଛି ମୁଁ ଆଗେ। ତ ଚାଲନ୍ତୁ, ନେଇକି ଆସୁଛି ସାମ୍ନାରୁ। ଚାଲ ବାବୁ, ଦେଖ କେତେବେଳେ ଘଡ଼ଘଡ଼ି ମାରୁଛି। କ'ଣ କଲୁ ତାକୁ ପୁଣି କ'ଣ ପାଇଁ ଇଏ କରିଦେଲୁ? ଠିକ୍ ତ ହେଇଥିଲା।
ମାନେ ଫାଟିଗଲା ମଝିରୁ।
ଦେଖ, ଝାଳ ପୁରା କଲି ଦେଇକି ବୋହିଗଲାଣି। ଆଜି ରୁଟି ବନଉଛି, ଦେଖ ପୁରା ଝାଳ ଦେଖ ତା ଦେହରେ। ସେ ଆଜି ନିଜେ ରୁଟି ବନେଇବ ଆଉ ଖାଇବ। ଗୋଟେ ହିଁ ବନେଇକି ରଖିଛି, ଦେଖ, ଏଇଟା ହେଉଛି ତା ରୁଟି। ଗୋଟେ ବନେଇଛି, ଆଉ ଦୁଇଟା ବନେଇଲେ ସେ ଖାଇବ ଆଜି। ଦେଖ, ମାନେ ତିନିଟା ରୁଟି ବନେଇଲା, ମାନେ ଗୋଟେ ରୁଟି ବନେଇ ସାରିଲା ଭିତରେ ତାର ହଉଛି ଝାଳ କେମିତି ବାହାରିଲାଣି ଦେଖ।
ଯାଉଛି ନା।
ତୁ କ'ଣ କରୁଛୁ? ଟିକେ ଅଟା ଦେଇକି ବେଲୁନୁ। ଇସ୍, କ'ଣ କରୁଛୁ ଲୋ? ଆଉ କହିଲା, ମୁଁ ନା ଦିନେ ଫିଷ୍ଟି ହଉଥିଲା, ମୁଁ ରୁଟି ବନେଇଥିଲି, ଦେଖ।
ବନେଇଥିଲେ ଆଶୀର୍ବାଦ ନା।
ଯୋଉ ଅଟାର ହଉ, ସେଟା ଚିପକି ଗଲାଣି, ଟିକେ ଛାଡ଼ି ଇଏ କାଢୁନୁ ଏଇଠି। ସିଏ ରୁଟି ଆଜି ବନେଇକି ଦବ, ମୁଁ ଖାଇବି। ତାକୁ ମୁଁ ତିନିଟା ରୁଟି ବନେଇବା ପାଇଁ ଦେଇଥିଲି, ମୁଁ ତୋ ରୁଟି ନିଜେ ବନା, ତୁ ଖା। ଏଇଠି ମୁଁ ରୁଟି ବନେଇ ସାରିଛି, ଆମ ରୁଟି ଅଲରେଡ଼ି ହେଇସାରିଛି। ତାକୁ ଦେଇଥିଲି ଦୁଇଟା ରୁଟି, ମୁଁ ତ ନିଜେ ବନେଇବୁ। ହଁ, କହିଲା ମୁଁ ଏଇ ତିନିଟା ରୁଟି ନିଜେ ବନେଇବି ଆଉ ଖାଇବି। ଆଉ ଏଇଠି ଆମର ଆଳୁ ଭଜା ହେଇଛି।
ନେ, ଏଇଟା ବନେଇଦେ।
ଗଲା, ବେକାର କରିଦେଲା ଆଉ।
ଗୋଟେ ରୁଟି ମୋର ଖାଇଦେବେ, ବହୁତ ବଢ଼ିଆ ଅଛି। ଆଉ ଗୋଟେ ରୁଟି ଟ୍ରାଏ।
ଏଇଠି ଆଳୁ ଭଜା ଟିକେ କରିଛି, ଆଳୁ ଭଜା ଆଉ ରୁଟି, ଆଉ ଆମର ଡାଲମା ଅଛି ଦିନର। ଆମ ଏପଟରେ ଆଜି ପ୍ରବଳ ବର୍ଷା ଆଉ ଘଡ଼ଘଡ଼ି, ଲାଇଟ୍ ନାହିଁ, ବହୁତ ହଇରାଣ।
ବର୍ଷା ଘଡ଼ଘଡ଼ି ଟିକେ ଥଣ୍ଡା ଲାଗନ୍ତା, ଗରମ ଲାଗୁଛି।
ଆଉ ପ୍ରବଳ ଗରମ ବି ହଉଛି। ବର୍ଷା ଘଡ଼ଘଡ଼ି ଏକଦମ ଏତେ ଜୋର ବର୍ଷା ଘଡ଼ଘଡ଼ି କି କ'ଣ କହିବ। ତ ଯାହା ବି ହଉ, ଅନ୍ଧାର ମନ୍ଧାର ଏଇ ମୋବାଇଲ ଜଳେଇଛୁ ଉପରେ ଦେଇକି ରୁଟି ଦି ଖଣ୍ଡ କରିଦେଇ ସାରିନି, ଆଉ ଡାଲମା ଅଛି, ଆଳୁ ଟିକେ ଖାଲି ଭାଜି ଦେଇଛୁ, ସେଇଟା ଖାଇବି। ଆଉ ବଜାର ଯାଇଥିଲି, ବଜାରରୁ ମୁଁ ନେଇକି ଆସିଲି, ସଉଦା ଟିକେ ନଥିଲା।
ଲାଇଫ୍ ଫାର୍ଷ୍ଟ ଟାଇମ୍ ନା, ଫାର୍ଷ୍ଟ ଟାଇମ୍ ସବୁ।
ଫାର୍ଷ୍ଟ ଟାଇମ୍ କ'ଣ, ଲାଷ୍ଟ ଟାଇମ୍ କ'ଣ, ଆଇଡ଼ିଆ ଥିବା ଦରକାର।
ମୁଁ କହିଲି ଗଲା ତ ଗଲା, କେମିତି ଗଲା?
ମୁଁ ବହୁତ ଛୋଟବେଳୁ ରୁଟି ବନେଇ ଆସିଛି, ମାନେ ବହୁତ ଛୋଟ।
କେତେ ବର୍ଷ ଥିଲୁ?
ହଁ, ସେଇ ମାନେ 5-6 ପଢ଼ିଲା ବେଳେ ମୁଁ ରୁଟି ବନେଇ।
5-6 ମାନେ ଉମର ଲଗେଇବା ଗଲେ 10 ବର୍ଷ।
ଏଇ ପଡ଼ିଲୁଣି ଆସିକି ରୁଟି ଅଟକିବ ନା, ତାକୁ ଥରେ ଭାଙ୍ଗିଲୁ। ଅଟା ସାରା ପୁରା ବୁଣିକି ଜାଗାକୁ କ'ଣ କଲାଣି ଦେଖ ତ, ରୁଟି ତିନିଟା ବନେଇବା ଚକର। ଏଇଟା ଦେଖ, ଏଇଟା ମୋ ରୁଟି। ରୁଟି ବନେଇବ ତ ମୋ ଠାରୁ ଶିଖିବ।
ଟିକେ ଘୁରେଇ ଦେ ତାୱାରୁ।
ଏଇଟା।
ହଁ, ତାୱାରୁ ଘୁରେଇ ଦେ।
ମତେ ରୁଟି ବନେଇଲା ବେଳେ ଖଡ଼ିକା ଫଡ଼ିକା କିଛି ଦରକାର ପଡ଼େନି।
ଦେଶୀ ଯୁଗାଡ଼, ହାତରେ କାମ କରିଦିଅ।
ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ରୁଟି ଭଜା। ଆଉ ଯେମିତି କହିଲି, ଡାଲମାଟା ଅଛି ଆମର, ପୁରା ଡାଲମା ଅଛି, ଦିନ ଡାଲମା ଏଇଠି ଢଙ୍କା ହେଇକି। ଏ ଦେଖ, ଡାଲମା ଅଛି, ଆଉ କିଛି କରିହେବନି, ପୁରା ଘର ଦ୍ୱାର ଅନ୍ଧାର ସରିଗଲା। ଏଇଠି ଯାଇଥିଲି ମୁଁ ରାସନ ଆଣିବା ପାଇଁ, କ'ଣ କ'ଣ ଟିକେ ନଥିଲା। ଆଉ ତାପରେ ଆସିଲା ବେଳେ ତ ବର୍ଷା, ଅନ୍ଧାର। ଏଇଠି ଆଣିଲି ଅଟା, ତେଲ, ଲୁଣ, ଏହାକୁ ସବୁ ଧରିକି ଆସିଲି, ଆଳୁ ଏହାକୁ ସବୁ ଧରିକି ଆସିଲି। ଅନ୍ଧାର ବସିକି ଝୁଲୁଛି କେମିତି ମୋବାଇଲ ଧରିକି ବିଚାରି, ମୋର ଲାଇଟ୍ ନାହିଁ। କି ଖୁସି ଦେଖ ତାର। ହଁ। ତ ଫ୍ରେଣ୍ଡସ୍, ଧନ ଟିକେ ମୋବାଇଲ ଦେଇଦେଲ। ଦେଖ ଦେଖ, ଚଣ୍ଡୀକି ଦେଖ, ଅନ୍ଧାର ପୁରା ଜଳୁଛି। ଆରେ ନା, ଏ ଯୋଉ ଗୁଡ଼ଗୁଡ଼ କର रहा था ନା, ଗୁଡ଼ଗୁଡ଼। ହେଁ, ଏତେ ଜୋର ବିଜୁଳି ମାରିଲା, ଧନ ଚମକି ପଡିଲା, ଶୋଇଥିଲା ବାବା। ତ ଦେଖୁ ତ ଫ୍ରେଣ୍ଡସ୍, ଅନ୍ଧାର ଅନ୍ଧାର, ଆଉ ଭିଡ଼ିଓଟା ଆଗକୁ ନବାନି ଆମେ। ଏ ଧନ, ଏ ଦେଖ ଦେଖ, ଆମ ମା ଝିଅକୁ ଦେଖ, ଅନ୍ଧାରକୁ ଗରମକୁ ସବୁ ଏକା ସାଙ୍ଗର ଦୁଃଖ। ଏଇଟା ଦେଖ, ଆମେ ମୋବାଇଲ ଜଳେଇକି ମାନେ ବର୍ତ୍ତମାନ ଖାଇବୁ, ସବୁ କରିବୁ। ବିଜୁଳି ଘଡ଼ଘଡ଼ି ବହୁତ ମାରୁଛି ଯେହେତୁ କିଛି ଆଉ ଆମ ପାଖ, ହଁ, କିଛି ଆଉ ସାଧନ ନାହିଁ ଆମ ପାଖର। ଗୋଟେ ଚାର୍ଜ ଲାଇଟ୍ ଏପର୍ଯ୍ୟନ୍ତ କିଣା ହେଇନି, ଆଉ ମୋବାଇଲରେ ଚାର୍ଜ ବି ନାହିଁ, ସରିଗଲାଣି। କାରଣ 4ଟା ବେଳୁ ଲାଇଟ୍ ପୁରା କାଟିଛି, 4ଟା ବେଳୁ କାଟିଛି, ଆମେ ଜାଣିନଥିଲୁ। ଭାବେ ଏମିତି ଯାଏ ଆସେ, ଭାବିଲି ପଳେଇ ଆସିବ, ଦେଖିଲା ବେଳକୁ ଲାଇଟ୍ ଦେଲାନି। ଆଉ ଏତେ ଜୋର ବିଜୁଳି ଘଡ଼ଘଡ଼ି, ମୋବାଇଲରେ ବି ଚାର୍ଜ ନାହିଁ। ଆଉ ଯେତିକି ଚାର୍ଜ ଅଛି ବର୍ତ୍ତମାନ ସେଇଥିରେ ଖାଇ ପିଇକି ଆମେ ଶୋଇବୁ, ହେଲା ନା?
ତ ଦିନଟା ଏମିତି ଥିଲା ଫ୍ରେଣ୍ଡସ୍। ଆଜି ଭାବିଥିଲି ଲାଇଟ୍ ଥିଲେ କିଛି ଟିକେ ଆପଣଙ୍କ ସେୟାର କରିଥାନ୍ତି ରାତିରେ, ଆଉ ଲାଇଟ୍ ତ ନାହିଁ। ଦେଖିଲେ, ରୁଟି ଭଜା ଟିକେ କରିଦେଇ ଆସିଛି, ଡାଲମା ଅଛି, ସେୟା ଖାଇ ପିଇକି ଶୋଇପଡ଼ିବୁ ମା ଝିଅ। ଆଉ କାଲି ଯାହା ଉଠିଲେ ହବ, ଲାଇଟ୍ ଦବ କି ନା ଆମେ ଜାଣିନି, କାରଣ ପ୍ରବଳ ବର୍ଷା, ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି। ଆଉ ଚଣ୍ଡୀ ତା ମୋବାଇଲଟା ଧରିକି ବର୍ତ୍ତମାନ ବସିବା, ଆଉ ଅଧା ଘଣ୍ଟା ଯାଉ ଖୋଇବୁ, ଟାଇମ୍ ହେଇନି, ଜଲ୍ଦି ଜଲ୍ଦି କରିଦେଇଛୁ। ତ ରହୁଛୁ। ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ରହୁଛୁ, ଶୁଭରାତ୍ରି, ରାଧେ ରାଧେ।